ପରିତ୍ୟକ୍ତ କୂଅରୁ ଦମ୍ପତିଙ୍କ ଗଳିତ ଶବ ଉଦ୍ଧାର। ହତ୍ୟା ସନ୍ଦେହରେ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୁଲିସ। କେନ୍ଦୁଝର ଦୈତାରୀ ଥାନା ବଳିପର୍ବତ ଗାଁର ପରିତ୍ୟକ୍ତ କୂଅରୁ ଦମ୍ପତିଙ୍କ ଗଳିତ ଶବ ଉଦ୍ଧାର କରାଯାଇଛି। ଏମାନଙ୍କୁ କେହି ହତ୍ୟା କରି କୂଅରେ ଫିଙ୍ଗି ଦେଇଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। ମୃତ ଦମ୍ପତି ଖଗେଶ୍ୱର ସୋରେନ ଏବଂ ଟୁନି ସୋରେନ ବୋଲି ଜଣାପଡ଼ିଛି। ବଡ଼ ଭାଇ ଲକ୍ଷ୍ମଣ ସୋରେନଙ୍କ ସୂଚନା ଅନୁଯାୟୀ ମୃତ ଖଗେଶ୍ୱର 10 ବର୍ଷ ପୂର୍ବେ ପିଲାଛୁଆ ନେଇ ବଳିପର୍ବତ ଗ୍ରାମକୁ ଚାଲି ଆସିଥିଲେ। ଏଠାରେ ପରିଶ୍ରମ ବଳରେ ନିଜର ସମ୍ପତ୍ତି ବଢ଼ାଇଥିଲେ। ଖଗେଶ୍ୱରର ଉନ୍ନତିକୁ ଦେଖି କିଛି ଲୋକ ସହି ନପାରି ତାଙ୍କୁ ହତ୍ୟା କରିଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ପରିତ୍ୟକ୍ତ କୂଅରୁ ଦମ୍ପତିଙ୍କ ଗଳିତ ଶବ ଉଦ୍ଧାର ହୋଇଛି। ହତ୍ୟା ସନ୍ଦେହରେ ଜଣକୁ ଅଟକ ରଖି ପୁଲିସ ପଚରାଉଚରା ମଧ୍ୟ କରୁଛି। କେନ୍ଦୁଝର ଦୈତାରୀ ଥାନା ବଳିପର୍ବତ ଗାଁରେ ପରିତ୍ୟକ୍ତ କୂଅରୁ ଦମ୍ପତିଙ୍କ ଗଳିତ ଶବ ଉଦ୍ଧାର କରାଯାଇଛି। ଜିତେନ୍ଦ୍ର ପଟ୍ଟନାୟକ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି ଫୋନ୍ ଲାଇନ୍ରେ। ଜିତେନ୍ଦ୍ର, ଦମ୍ପତିଙ୍କ କିଏ ହତ୍ୟା କରିଛି, କେଉଁଭଳି ପରିସ୍ଥିତିରେ ସେମାନଙ୍କର ମୃତ୍ୟୁ ହୋଇଛି, ସେ ବାବଦରେ କିଛି ତଥ୍ୟ ମିଳିପାରିଲାଣି କି?
ନା, ବର୍ତ୍ତମାନ ସୁଦ୍ଧା ଦେଖନ୍ତୁ ସୁପ୍ରିୟା, ଯଦି ଆମେ କହିବା କି ବର୍ତ୍ତମାନ ସୁଦ୍ଧା କିଛି ତଥ୍ୟ ମିଳିନାହିଁ କି ତାଙ୍କୁ କିଏ ହତ୍ୟା କରି ପକେଇଛି ନା ସେମାନେ କେମିତି ସେ କୂଅରେ ପଡ଼ିଲେ। କାହିଁକି ନା ସେମାନେ ତାଙ୍କର ଯୋଉ ନିଖୋଜ ଥିଲେ, ଉଭୟ କିଛି ଦିନ ହେଲା ନିଖୋଜ ଥିଲେ, ସେ ନେଇକି ମଧ୍ୟ ଥାନାରେ ଅଭିଯୋଗ ହେଇଥିଲା। କିନ୍ତୁ ସେ ନେଇକି ପୋଲିସ ପାଖରେ କୌଣସି ଖୋଜ ଖବର ନଥିଲା ଏବଂ ହଠାତ୍ ଆଜି ତାଙ୍କର ଯୋଉ ଗଳିତ ଶବ ଯୋଉ କୂଅ ଭିତରୁ ମିଳିଲା, ନିହାତି ଜଣା ପଡୁଛି କି ମାନେ 4-5 ଦିନ ହବ ତାଙ୍କୁ କିଏ ମାରିକି ସେ ଭିତରେ କିମ୍ବା ମାରିକି ଯେକୌଣସି ଉପାୟ ହଉ କି ମୃତଦେହ ବି 4-5 ଦିନ ପରେ ସେଠି ପଡ଼ିଛି। କାରଣ ଯୋଉ ଶବର ଯୋଉ ପାରିପାର୍ଶ୍ୱିକ ଅବସ୍ଥା ଯୋଉ ଦେଖିଲେ ନିହାତି ସେ ସଢିଗଲାଣି ଶବ। ତେଣୁକରି ନିହାତି ଭାବରେ 4 ଦିନ ନିଖୋଜ ହେବା ପରେ ପରେ ସେ ଏ ଘଟଣା ଘଟିଛି ଏବଂ କେମିତି ସେ କୂଅ ଭିତରୁ ଗଲେ, ତେଣୁ ନିହାତି ଭାବରେ ଏଇଟା ଗୋଟେ ହତ୍ୟାର ସନ୍ଦେହ କରାହଉଛି। କାହିଁକି ହତ୍ୟା ସନ୍ଦେହ ନହେଲେ ଉଭୟ ସେ ଭିତରେ ପଡିବେ କେମିତି ପଡିବେ ସେ ନେଇକି ଚର୍ଚ୍ଚା ହଉଛି। ଆଉ ଯାହା ବି ମୃତଦେହର ଯାହା ଯୋଉ ଦାଗ ଫାଗ ରହିଛି, ସେଇଠୁ ଜଣାପଡୁଛି ତାଙ୍କୁ କିଏ ହତ୍ୟା କରି ସେ ନିହାତି ଭାବରେ ପକେଇଛି। କିନ୍ତୁ ବର୍ତ୍ତମାନ ତାଙ୍କୁ ଉଦ୍ଧାର କରାହେଇଛି। ପୋଲିସ ପକ୍ଷରୁ ତାଙ୍କୁ ଆନନ୍ଦପୁର ପଠାହେଇଛି ଶବ ବ୍ୟବଚ୍ଛେଦ ପାଇଁ। ଏବଂ ଶବ ବ୍ୟବଚ୍ଛେଦ ଆସିଲା ପରେ ସ୍ପଷ୍ଟ ହବ ଯେ ସେ ଏହା ହତ୍ୟାକାଣ୍ଡ ନା କଣ, ଏବଂ ହତ୍ୟାକାଣ୍ଡ ପରେ କୋଉ କାରଣରୁ କିଏ ହତ୍ୟା କରିଛନ୍ତି, କାହିଁକି ହତ୍ୟା କରିଛନ୍ତି, ସେ ନେଇ ମଧ୍ୟ ପୋଲିସ ଖୋଳତାଡ଼ କରୁଛି। କାହିଁକି ନା ତାଙ୍କର କିଛି ଲୋକଙ୍କ ସହ ସେଠି ଯାହା ଥିଲା, ତିକ୍ତତା ଥିଲା, ସେ ଦୃଷ୍ଟିରୁ ପୋଲିସ
ସେମାନଙ୍କ ଭିତରୁ ଜଣଙ୍କୁ ମଧ୍ୟ ଅଟକ ରଖି ପୁଲିସ ପଚରାଉଚରା କରୁଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ଆପଣଙ୍କର, ଜିତେନ୍ଦ୍ର ପଟ୍ଟନାୟକ।